ହ୍ୟାଲୋ ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଭାରତ ସିଙ୍ଗାପୁର ବୁଝାମଣା ପତ୍ରକୁ ଅନୁମୋଦନ ମିଳିଛି, ଯାହାରି ଫଳରେ ଦୁଇ ଦେଶ ମଧ୍ୟରେ ଅଧିକ ସମ୍ପର୍କ ସୁଦୃଢ଼ ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପବିତ୍ର ରଥଯାତ୍ରା ଅବସରରେ ଖୋଲା ରହିବ ଓଡ଼ିଶାର ସମସ୍ତ ପ୍ରଧାନ ଡାକଘର। ପୂର୍ବାହ୍ନ 10ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ସମସ୍ତ ପ୍ରଧାନ ଡାକଘର ଖୋଲା ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାନସଭା ପାଇଁ କରୋନା ପରୀକ୍ଷା ଆରମ୍ଭ। କାରଣ ଆସନ୍ତା 2 ତାରିଖରୁ ବିଧାନସଭା ଆରମ୍ଭ ହେବାକୁ ଯାଉଛି। ବିଧାନସଭାକୁ କରୋନା ଭୟ ଥିବାରୁ ମନ୍ତ୍ରୀ, ବିଧାୟକ, ଡ୍ରାଇଭରଙ୍କ କରୋନା ଟେଷ୍ଟିଂ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଅନଲାଇନ୍ ଗେମ୍, କସିନୋ, ଘୋଡ଼ା ଦୌଡ଼ ଏସବୁ ଖେଳ ସହ ଏହି ଖେଳ ପାଇଁ ଖେଳାଳିଙ୍କ ପ୍ରବେଶ ଫି 28% ଜିଏସ୍ଟି ସ୍ଲାବରେ ଅନ୍ତର୍ଭୁକ୍ତ ହେବ ବୋଲି ସୂଚନା ମିଳିଛି, ଯାହାରି ଫଳରେ ଆଗାମୀ ଦିନରେ ଗେମ୍ ଖେଳିବା ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯାନବାହନ ଚଳାଚଳ ଉପରେ ଲାଗିଲା କଟକଣା। କାରଣ ଓଡ଼ିଶା ସହରାଞ୍ଚଳ ଆଇନ 2003 ଧାରା ଅନୁସାରେ ବିଧାନସଭା ଅଧିବେଶନ ସମୟରେ ଯାନବାହନ ଚଳାଚଳ ଉପରେ କଟକଣା କରାଯାଇଛି। ବିଧାନସଭାକୁ ସଂଲଗ୍ନ କରୁଥିବା ରାସ୍ତା ଉପରେ ଆସନ୍ତା ଜୁଲାଇ 2 ତାରିଖରୁ ଅଧିବେଶନ ଶେଷ ପର୍ଯ୍ୟନ୍ତ କଟକଣା ଜାରି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଶିଳ୍ପର ହବ ହେବ ଓଡ଼ିଶା। କାରଣ ପ୍ରାକୃତିକ ସମ୍ପଦରେ ଭରା ରହିଛି ଓଡ଼ିଶା। ଦେଶର ମୋଟ କ୍ରୋମାଇଟ୍ ରିଜର୍ଭର 96% ଓଡ଼ିଶା ରହିଛି। ସେହିପରି ନିକେଲ, ବକ୍ସାଇଟ୍, ମାଙ୍ଗାନିଜ୍, ଲୁହାପଥର ଓ କୋଇଲା ମଧ୍ୟ ବହୁଳ ପରିମାଣରେ ଅଛି। ଏହାଛଡ଼ା ରାଜ୍ୟର 480 କିଲୋମିଟର ବେଳାଭୂମି ଥିବାରୁ ଆନ୍ତର୍ଜାତିକ ବାଣିଜ୍ୟ ସହଜ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମଦ ନିଷେଧ ପ୍ରସଙ୍ଗ ହସ୍ତକ୍ଷେପ ପାଇଁ ମନା କଲେ ଓଡ଼ିଶା ହାଇକୋର୍ଟ। କାରଣ ମଦ ନିଷେଧ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ଅବକାରୀ ନୀତି ଅନ୍ତର୍ଗତ ହୋଇଥିବାରୁ ଆମେ ଏଥିରେ ହସ୍ତକ୍ଷେପ କରିବୁ ନାହିଁ। ଏହି ମାମଲାରେ ଆଉ କୌଣସି ନିର୍ଦ୍ଦେଶ ଦେବା ଆବଶ୍ୟକ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ 4 ତାରିଖରୁ ଆରମ୍ଭ ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ। 5 ଦିନ ଧରି ଚାଲିବାକୁ ଥିବା ଏହି ପରୀକ୍ଷା ତିନୋଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଦ୍ୱିତୀୟ ସିଫ୍ଟ ମଧ୍ୟାହ୍ନ 12ଟା 30ରୁ ଅପରାହ୍ନ 2ଟା 30, ତୃତୀୟ ସିଫ୍ଟ ଅପରାହ୍ନ 4ଟାରୁ 6ଟା ମଧ୍ୟରେ ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ କଟକ ରେଳ ଷ୍ଟେସନରୁ ମୋଟ 15ଟି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। ଏଥିରେ 7ଟି ପାସେଞ୍ଜର ଏବଂ 8ଟି ଏକ୍ସପ୍ରେସ୍ ଟ୍ରେନ୍ ଚାଲିବ ବୋଲି ରେଳ ବିଭାଗ ନିଷ୍ପତ୍ତି ନେଇଛି। କାରଣ ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରେଳ ବିଭାଗ ଏଭଳି ପଦକ୍ଷେପ ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜୁନ ମାସରେ ନିଅଣ୍ଟିଆ ବର୍ଷା ଲାଗି ରହିଛି। ପହିଲାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତିକି ପରିମାଣର ବର୍ଷା ହେବା କଥା ତାହା ହୋଇନାହିଁ। ତିନୋଟି ଜିଲ୍ଲାରେ ସ୍ଥିତି ଏବେ ବି ସାଂଘାତିକ ରହିଛି। ସ୍ୱାଭାବିକ ଠାରୁ 40% ବର୍ଷା କମ ହୋଇଥିବାର ଜଣାପଡ଼ିଛି। ସେପଟେ ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ, ମାଲକାନଗିରି, ସମ୍ବଲପୁର, ନୟାଗଡ଼ର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା। ମାଳତୀ ପାଟପୁର ବସଷ୍ଟାଣ୍ଡରେ ରହିବେ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀବାହୀ ବସ୍। ଏନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ସେହିପରି ପୁରୀକି ଆସୁଥିବା ପାସେଞ୍ଜର ବସ୍ ଗୁଡ଼ିକ ମାଳତୀ ପାଟପୁର ଆରବିଓ ଦେଇ ତାଳିବଣିଆରେ ପାର୍କିଂ ଓ ଯିବା ଆସିବା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ 5 ବର୍ଷ ଜିଏସଟି କ୍ଷତିପୂରଣ ଦେବା ପାଇଁ ଓଡ଼ିଶାର କେନ୍ଦ୍ରକୁ ଦାବି। କାରଣ ଚଳିତ ମାସ ଶେଷ ପରେ ଜିଏସଟି କ୍ଷତିପୂରଣ ଜାରି କରିବା ବ୍ୟବସ୍ଥା ବନ୍ଦ ହୋଇଯିବ। ଏହା ହେଲେ ଓଡ଼ିଶା ଭଳି ରାଜ୍ୟକୁ ବଡ଼ ଧରଣର ଆର୍ଥିକ ଧକ୍କା ଲାଗିବ। ଫଳରେ ରାଜସ୍ୱ ବ୍ୟୟ ହ୍ରାସ ପାଇବ ଓ ଅର୍ଥନୀତିରେ ଅବନତି ହେବ। ସେପଟେ ଏହାକୁ ରୋକିବା ଲାଗି ଆଉ 5 ବର୍ଷ ପର୍ଯ୍ୟନ୍ତ ଜିଏସଟି କ୍ଷତିପୂରଣ ଦେବା ଅବଧି ବଢ଼ାଇବା ପାଇଁ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କେନ୍ଦ୍ର ପାଖରେ ଦାବି କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, କୋଟିଆ ଚାଳ ନାକାମ ପରେ ବନ୍ଧୁଗାଁ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଲୋକଙ୍କୁ ନିଜ ଆଡ଼କୁ ନେବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛି। କାରଣ ଆନ୍ଧ୍ର ସୀମାନ୍ତକୁ ଲାଗିକି ଥିବା ବନ୍ଧୁଗାଁ ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତର ଲୋକଙ୍କୁ ଆନ୍ଧ୍ରରେ ମିଶାଇବା ପାଇଁ ଆନ୍ଧ୍ର ସରକାର ମାଗଣା ପକ୍କା ଘର, ଭତ୍ତା ଟଙ୍କା, ସ୍କୁଲ ପିଲାଙ୍କୁ ସରକାରୀ ଚାକିରି, କୃଷି ଋଣ, ଜମି ନଥିବା ଲୋକଙ୍କୁ ଜମିର ସାହାଯ୍ୟ ଭଳି ଅନେକ ପ୍ରକାର ପ୍ରଲୋଭନ ଦେଖାଉଥିବା ବେଳେ ଲୋକ ଏବେ ଆନ୍ଧ୍ର ଆଡ଼େ ମୁହାଁଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବଡ଼ ଦାଣ୍ଡରେ ତିନି ରଥ, ରାତି ପାହିଲେ ବିଜେ ହେବେ ବିଶ୍ୱନିୟନ୍ତା। କାରଣ ଆସନ୍ତାକାଲି ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହା ପୂର୍ବରୁ ଆଜି ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେଲାଣି ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ରଥ। ଏବେ ରଥଯାତ୍ରା ପାଇଁ ରଥ ସହ ପଥ ବି ପ୍ରସ୍ତୁତ ହୋଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଜେକୁ ଅପେକ୍ଷା ରହିଛି। ରାତି ପାହିଲେ ରଥଯାତ୍ରା ଥିବାରୁ ଧୀରେ ଧୀରେ ଲୋକାରଣ୍ୟ ହେଲାଣି ଶ୍ରୀକ୍ଷେତ୍ର ପୁରୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି କମିଲା ସୁନା ଓ ରୂପାର ମୂଲ୍ୟ। କାରଣ ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,750 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,000 ରହିଛି। ସେହିପରି ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,740 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,000 ରହିଥିବାର ଜଣାପଡ଼ିଛି। ଏବଂ ଆଜି କିଲୋଗ୍ରାମ ପ୍ରତି ରୂପା ଦର 59,400 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ କରୋନା ଉପର ମୁହାଁ, ଟିପିଆର୍ 1% ଟପିଲା। କାରଣ କିଛି ଦିନ ନୀରବତା ପରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏପଟେ ଓଡ଼ିଶାରେ ଟିପିଆର୍ 1%କୁ ଟପିଛି। ଯଦି ଟିପିଆର୍ ଅଧିକ ବୃଦ୍ଧି ହୁଏ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଲୋକ କରୋନା ସଂକ୍ରମିତ ଚିହ୍ନଟ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଡିଜେଲ ଦାମ। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର ଅବଧି 10 ସପ୍ତାହକୁ ବଢ଼ିବ। କାରଣ ଆଗାମୀ ସମୟରେ ଆଇପିଏଲ୍ 10 ସପ୍ତାହ ବିଶିଷ୍ଟ ହେବ। ଏଥିଲାଗି ଆଇସିସି ଆସନ୍ତା ଅନ୍ତର୍ଜାତୀୟ କ୍ରିକେଟ ପଞ୍ଜିକାରେ ବିସିସିଆଇକୁ ସ୍ୱତନ୍ତ୍ର ଝରକା ପ୍ରଦାନ କରିବ, ଯାହାରି ଫଳରେ ଆଇପିଏଲ୍ 10 ସପ୍ତାହକୁ ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଗସ୍ତ କାର୍ଯ୍ୟକ୍ରମରେ ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଗୁରୁବାରଠୁ ଅମରନାଥ ଯାତ୍ରା ଆରମ୍ଭ ହେବ। ଯାତ୍ରା ଆରମ୍ଭ ପୂର୍ବରୁ ପ୍ରଶାସନ ସବୁ ବ୍ୟବସ୍ଥା କରିଛି। ଏଥର 8 ଲକ୍ଷ ଲୋକ ଯାତ୍ରା କରିବେ ବୋଲି ଆଶା କରାଯାଇଥିବାର ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଯାତ୍ରା ପାଇଁ ପଞ୍ଜୀକରଣ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ି ଚାଲିଛି ପ୍ରଦୂଷଣ। ବିଭିନ୍ନ କଳକାରଖାନା, ଗାଡ଼ି ମୋଟର ଧୂଆଁରେ ପ୍ରଦୂଷିତ ହେବାରେ ଲାଗିଛି ବାୟୁମଣ୍ଡଳ। ଫଳରେ ନାନା ପ୍ରକାର ରୋଗ ଏବେ ଦେଶରେ ସାମ୍ନାକୁ ଆସୁଛି। ତେଣୁ ଦିଲ୍ଲୀ ସବୁଠାରୁ ଅଧିକ ପ୍ରଦୂଷିତ ହେଉଛି। ତାହା ସହିତ ଆସନ୍ତା ଅକ୍ଟୋବର 1 ତାରିଖରୁ ଆସନ୍ତା ବର୍ଷ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ମଧ୍ୟମ ତଥା ଭାରୀ ମାଲବାହୀ ଯାନ ରାଜ୍ୟ ଭିତରକୁ ପ୍ରବେଶ ନ କରିବ ବୋଲି ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ଘରେ ଲାଗିଯିବ ପ୍ରିପେଡ୍ ସ୍ମାର୍ଟ ମିଟର, ଗ୍ରାହକଙ୍କୁ ବିଦ୍ୟୁତ ବିଲ୍ରୁ ମିଳିବ ମୁକ୍ତି। କାରଣ ବିଦ୍ୟୁତ ବିଲ୍କୁ ନେଇ ଚିନ୍ତାରେ ଜନସାଧାରଣ। ଏହାରି ମଧ୍ୟରେ ଗ୍ରାହକଙ୍କୁ ମିଟର ରିଡିଂ ଓ ବିଦ୍ୟୁତ ବିଲ୍ ସମ୍ବନ୍ଧ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତଙ୍କ ଘରେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଏନେଇ ହରିୟାଣା ସରକାର ଘୋଷଣା କରିଥିବାର ଖବର ଆସିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।